ତାହେଲେ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା about leadership function of a manager. ମୁଁ ତୁମକୁ ପୂର୍ବ କ୍ଲାସ୍ରେ ଡାଇରେକ୍ଟିଂ ଫଙ୍କସନ୍ ବିଷୟରେ କହିଥିଲି। ତାର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି leadership function. The manager who gives direction, definitely ତା ପାଖରେ ଲିଡରସିପ୍ କ୍ୱାଲିଟି ଥିବା ଦରକାର। ଏଇ ଲିଡରସିପ୍ କ୍ୱାଲିଟି କ'ଣ ନା the ability to give guidance, the ability to create confidence, the ability to supervise, which enables a worker to motivate for the performance in which we can fulfill our desired goal. ତାହେଲେ we can say leadership is an integral part of management activity and also important aspect of directing function. ତାହେଲେ leadership consists of direction, guidance and creating confidence in the minds of subordinates by which they can provide their best effort towards the achievement of the goals of the organization. ତାହେଲେ ଆମେ ଜାଣିଲେ କ'ଣ ନା ଲିଡରସିପ୍ ଗୋଟେ ହେଉଛି important aspect of directing function, ଯାହା ବିନା ଗୋଟେ ମ୍ୟାନେଜର ତା ଗୋଲକୁ ଆଚିଭ୍ କରିପାରିବ ନାହିଁ। ତା ଲିଡରସିପ୍ କ'ଣ? Leadership is the ability to build up confidence and zeal among the workers. ୱାର୍କରଙ୍କ ମନରେ କନଫିଡେନ୍ସ କ୍ରିଏଟ୍ କରିବା ବା ତାଙ୍କ ମନରେ ଜିଲ୍ ବା ଇଚ୍ଛା ଶକ୍ତି ସୃଷ୍ଟି କରିବା ଏବଂ ତାଙ୍କୁ ଦେଖାଇବା ଯେ ଆମେ ସେ କାମଟାକୁ କରିପାରୁଛେ ବା ସେ କାମ ବିଷୟରେ ଆମେ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇବା, so that they can follow us. Definitely ଜଣେ ଲିଡର ହେବା ପାଇଁ ତା ପଛରେ ଫଲୋଅର୍ ଥିବା ଦରକାର ବା ଅନୁଗାମୀ ଲୋକ ଥିବା ଦରକାର, ତେବେ ଯାଇକି ତାକୁ ଲିଡର କୁହାଯିବ। ଗୋଟେ ଲିଡର ଗୋଟେ ରାଲିରେ ଯାଉଛି, ତା ପଛରେ ଯଦି ଫଲୋଅର୍ ନଥିବେ ତାହେଲେ ତାକୁ ଲିଡର କୁହାଯିବ ନାହିଁ। ତ ନିଶ୍ଚିତ ଭାବରେ ଯିଏ ଲିଡର ହେବ ତା ପାଖରେ ନିହାତି ଭାବରେ ଲିଡରସିପ୍ କ୍ୱାଲିଟି ଥିବା ଦରକାର, ଯାହାଫଳରେ କି ସେ ତା'ର ଟିମ୍କୁ ବା ଡିପାର୍ଟମେଣ୍ଟକୁ ବା କମ୍ପାନୀକୁ ଲିଡ୍ କରିପାରିବ ଏବଂ କମ୍ପାନୀର ଯାହା କିଛି ଅବଜେକ୍ଟ ଅଛି ତାକୁ ଆଚିଭ୍ କରିବା ଦିଗରେ ସେ ସାହାଯ୍ୟ କରିବ। ଡେଫିନେଟଲି ଆମେ କହିପାରିବା ଲିଡରସିପ୍ ମଷ୍ଟ have ଫଲୋଅରସିପ୍। ଯଦି ଫଲୋଅର୍ ନଥିବେ ବା ତା'ର ଅନୁଗାମୀ ନଥିବେ ବା ତାକୁ ଅନୁକ୍ରମ କରୁଥିବା ଲୋକ ନଥିବେ, ତାହେଲେ ତାକୁ ଲିଡର କୁହାଯିବ ନାହିଁ ବା ସେଠି ଲିଡରସିପ୍ ଆରାଇଜ୍ କରିବ ନାହିଁ। ତାହେଲେ ଏଇଟା ଗୋଟେ ହେଉଛି ଇଣ୍ଟରନାଲ୍ କ୍ୱାଲିଟି ବା ପର୍ସନାଲ୍ କ୍ୱାଲିଟି। ଏଇଟା ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ୱାର୍କରଙ୍କ ମନରେ କନଫିଡେନ୍ସ ସୃଷ୍ଟି କରିଥାଏ ଏବଂ ତାଙ୍କୁ ଇନଫ୍ଲୁଏନ୍ସ କରିଥାଏ ବା ପ୍ରଭାବିତ କରିଥାଏ, ଯାହାଦ୍ୱାରା କି ସେମାନେ ତାଙ୍କର ସମସ୍ତ ଏଫର୍ଟ ଦେଇଥାନ୍ତି ଅର୍ଗାନାଇଜେସନର ଗୋଲ୍ ଆଚିଭ୍ କରିବା ଦିଗରେ। ତାହେଲେ ଆମେ ଯଦି ସଂକ୍ଷେପରେ କହିବା, ଲିଡରସିପ୍ କ'ଣ? Is an ability to influence the others. ଅନ୍ୟମାନଙ୍କୁ ପ୍ରଭାବିତ କରିବାର ଆବିଲିଟିକୁ ଆମେ କହୁଛେ କ'ଣ? ଲିଡରସିପ୍। ତାହେଲେ ଡେଫିନେସନ୍ ପାର୍ଟକୁ ଯିବା। According to Koontz and O'Donnell, leadership is the ability of a manager to induce, induce ମାନେ ପ୍ରବର୍ତ୍ତାଇବା, induce subordinates, subordinates ମାନେ ଜାଣିଛ ତଳିଆ କର୍ମଚାରୀ, ତଳିଆ କର୍ମଚାରୀଙ୍କୁ ପ୍ରବର୍ତ୍ତାଇବାର ଆବିଲିଟି ବା କ୍ଷମତାକୁ ଆମେ କହୁଛେ କ'ଣ? ଲିଡରସିପ୍, ଯାହାଦ୍ୱାରା କି ସେମାନେ ୱିଥ୍ କନଫିଡେନ୍ସ ଆଣ୍ଡ ଜିଲ୍ରେ କାମ କରିବେ। Next definition given by George R Terry. ସେ କ'ଣ କହୁଛନ୍ତି? Leadership is the activity of influencing people. ଏଇଟା ହେଉଛି ଏକ ପ୍ରକାର ଆକ୍ଟିଭିଟି ଯାହାଦ୍ୱାରା କି ପିପୁଲ୍ ବା ସବର୍ଡ଼ିନେଟ୍ ପ୍ରଭାବିତ ହୋଇଥାନ୍ତି। କେମିତି ପ୍ରଭାବିତ ହୋଇଥାନ୍ତି ନା ତାଙ୍କର ଯେଉଁ ୱିଲିଂନେସ୍ ଥାଏ ବା ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥାଏ, ତାକୁ ଆମେ ଦ୍ୱିଗୁଣିତ କରିଦେବା, ଯାହାଫଳରେ କି ଅର୍ଗାନାଇଜେସନର ଯାହା ଗ୍ରୁପ୍ ଅବଜେକ୍ଟିଭ୍ ଅଛି ତାକୁ ଆଚିଭ୍ କରିବା ଦିଗରେ ସେମାନେ ଆମକୁ ସାହାଯ୍ୟ କରିବେ। ତାହେଲେ ଇଣ୍ଟ୍ରୋଡକ୍ସନ୍ ଡେଫିନେସନ୍ ଗଲା, ତାପରେ ଆସୁଛି ଫିଚର୍ସ। ତୁମକୁ ମୁଁ କହିଥିଲି ଲିଡରସିପ୍ କ'ଣ ନା leadership is the ability to influence of others. ଏଇଟା ହେଉଛି ଏକ ଦକ୍ଷତା ଯାହାଦ୍ୱାରା କି ଅନ୍ୟମାନଙ୍କୁ ଆମେ ଇନଫ୍ଲୁଏନ୍ସ କରିଥାଉ ବା ପ୍ରଭାବିତ କରିଥାଉ ବା ଆମକୁ ଦେଖି ସେମାନେ ପ୍ରଭାବିତ ହୋଇଥାନ୍ତି ବା ଆମକୁ ଉଦାହରଣ ରଖି ବା ଆଖି ଆଗରେ ରଖି ସେମାନେ ଅର୍ଗାନାଇଜେସନ୍ ପାଇଁ କାମ କରିଥାନ୍ତି। ନେକ୍ସଟ ଆସିଲା ଏକ୍ଜିଷ୍ଟେନ୍ସ ଅଫ୍ ଫଲୋଅର୍ସ। ଜଣେ ଲିଡର ହେବା ପାଇଁ ନିହାତି ତା ପଛରେ ଫଲୋଅର୍ ଥିବା ଦରକାର ବା ଅନୁଗାମୀ ଥିବା ଦରକାର ବା ତାକୁ ଦୃଷ୍ଟାନ୍ତମୂଳକ ହିସାବରେ ନେଇ ସେ ଲୋକକୁ ଯେଉଁମାନେ ସେଇଭଳି କାମ କରିବାକୁ ଅନୁପ୍ରାଣିତ ହୁଅନ୍ତି, ତାଙ୍କୁ ଆମେ କହୁଛେ follower. Definitely the leader must have a follower, otherwise ତାକୁ ଆମେ କେବେ ଲିଡର କହିପାରିବା ନାହିଁ। ଯଦି ଲିଡର ନାହିଁ, ତାହେଲେ ସେଠି ଲିଡରସିପ୍ କ୍ୱାଲିଟି ଆରାଇଜ୍ କରିବ ନାହିଁ। ନେକ୍ସଟ ଆସିଲା laying down objectives of followers. ଯେଉଁମାନଙ୍କୁ ନେଇ ସେ କାମ କରିବ, ଯେଉଁମାନେ ତାର ଫଲୋଅର୍ସ, ତାଙ୍କ ପାଇଁକା ସେ ଅବଜେକ୍ଟ ଲେ ଡାଉନ୍ କରିବ ବା ଲକ୍ଷ୍ୟ କ'ଣ ସ୍ଥିର କରିବ, ତେବେ ଯାଇ ସେ ଦିଗରେ ସେ ପ୍ରପର ଲିଡରସିପ୍ ପ୍ରୋଭାଇଡ଼ କରିପାରିବ। ତାପରେ ଆସିଲା confidence and personal goal. Definitely the leader must have confidence. ଯିଏ ଆମକୁ ନେଇକି ଯାଉଛି ବା ଯିଏ ଆଗରେ ଅଛି, ତାର ନିହାତି ଭାବରେ କ'ଣ କନଫିଡେନ୍ସ ଥିବା ଦରକାର। ଗୋଟେ ଉଦାହରଣ ଆମେ ନେବା। ମନେକର ଆମର ଗୋଟେ ଷ୍ଟ୍ରାଇକ୍ କରିବାର ଅଛି। ସପୋଜ୍ ଷ୍ଟ୍ରାଇକ୍କୁ ଜଣେ ଲିଡ୍ କରିବ, ଆଗରେ ଥିବ, ଯଦି ସେ ପୋଲିସକୁ ଦେଖିକି କ'ଣ ଦୌଡ଼ିକି ପଳେଇବ, ତାମାନେ he has lack of confidence, then he can not be call as a leader. Definitely ଗୋଟେ ଲିଡର କ'ଣ ଥିବା ଦରକାର ନା କନଫିଡେନ୍ସ ଥିବା ଦରକାର ଏବଂ ପର୍ସନାଲ ଗୋଲ୍ ଥିବା ଦରକାର। ପର୍ସନାଲ ଗୋଲ୍ କ'ଣ? ଯେମିତି ତାକୁ ଗୋଟେ ଟାସ୍କଟେ ଦିଆଗଲା ଯେ ଏତିକି ଜିନିଷ ତୁ ୱିକ୍ରେ ପ୍ରଡକ୍ସନ୍ କରିକି ଦେବୁ, ସେଇଟା ହେଉଛି ତାର ଗୋଲ୍। ଏବଂ ତାର କନଫିଡେନ୍ସ ଥିବା ଦରକାର ସେ ଗୋଲ୍ଟାକୁ ଯେମିତି ଷ୍ଟିପୁଲେଟେଡ଼ ପିରିୟଡ଼ରେ ସେ ଆମକୁ ଆଚିଭ୍ କରିକା ଦେବ। ତାପରେ ଆସିଲା willing cooperation of the followers. Follower ମାନଙ୍କର କୋଅପରେସନ୍ ନିହାତି ଭାବରେ ଥିବା ଦରକାର। Leadership style may change. ତୁମକୁ ଏଠି ମୁଁ ଲିଡରସିପ୍ ଷ୍ଟାଇଲ୍ କହିଛି। ଗୋଟେ ହେଲା ଅଟୋକ୍ରାଟିକ୍ ଲିଡର, ଯେଉଁମାନେ ଅଟୋକ୍ରାଟ ଟାଇପ୍ର, ଯେଉଁମାନେ ନିଜକୁ ସର୍ବସ୍ୱ ଭାବନ୍ତି, ସେମାନେ ଯାହା ଡିସିସନ୍ ନିଅନ୍ତି ଅନ୍ୟମାନେ ତାକୁ ମାନି ଚଳିବାକୁ ବାଧ୍ୟ। They are called autocratic. Next ହେଲା ଫ୍ରି ରେନ୍। ସେମାନେ ସମସ୍ତଙ୍କୁ ଅପରଚ୍ୟୁନିଟି ଦିଅନ୍ତି ବା ସେମାନେ ସହଭାଗିତାରେ ବିଶ୍ୱାସ କରନ୍ତି, ସେମାନେ ନିଜ ଡିସିସନ୍କୁ ତାଙ୍କ ଉପରେ ଥୋପନ୍ତି ନାହିଁ। ତାହେଲେ freely subordinates are allowed to participate in the management. Next ଆସିଲା participative style. When the subordinates are freely allowed to participate in the decision making, ତାକୁ ଆମେ ଡେମୋକ୍ରାଟିକ୍ ବା ପାର୍ଟିସିପେଟିଭ୍ ଷ୍ଟାଇଲ୍ ଅଫ୍ ଲିଡର କହୁଛେ। ଏଇଟା ମୁଁ ପରେ ପଢ଼େଇବି, ଆଗେ ମୁଁ ଏଇଟା କହିଦିଏ। ତାହେଲେ ଏଠି ଆମେ କ'ଣ ବୁଝିଲେ? There are different types of leaders ବା there are different styles of leadership. ତାହେଲେ ଲିଡରସିପ୍ ଚେଞ୍ଜ ହୁଏ according to the situation, according to the availability of finance, according to the prevailing of conditions in the organization, leadership may be changed. Next ଆସିଲା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେମିତି ଆମର ପ୍ଲାନିଂଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେମିତି ଲିଡରସିପ୍ଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେପର୍ଯ୍ୟନ୍ତ ଅର୍ଗାନାଇଜେସନ୍ ଅଛି, ପ୍ରଡକ୍ସନ୍ ଚାଲିଛି, ପ୍ଲାନିଂ ହେଉଛି, ଫୋରକାଷ୍ଟିଂ ହେଉଛି, ତାହେଲେ ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଅଛି ବା ମ୍ୟାନେଜର ଅଛନ୍ତି, ସେ ପର୍ଯ୍ୟନ୍ତ ଲିଡରସିପ୍ଟା ନିହାତି ଦରକାର। ତେଣୁ ଏଇଟା ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ୱାନ୍ ଫଙ୍କସନ୍ ପରେ ନେକ୍ସଟ ଫଙ୍କସନ୍କୁ ପୁଣି ଯେତେବେଳେ ପ୍ଲାନିଂ ହୁଏ, ଲିଡରସିପ୍ ମଧ୍ୟ ଷ୍ଟାର୍ଟ ହେଇଯାଏ। So it is a never ending process, କେବେ ଶେଷ ହେଉନଥିବା ପ୍ରୋସେସ୍।
ବା ଶେଷ ହେଉନଥିବା ଫଙ୍କସନ୍। ତେଣୁକରି ଏଟା କୁହାଯାଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାପରେ ହେଲା importance of leadership: helps in guiding and inspiring employees. ଏମ୍ପ୍ଲୟିକୁ guide କରିବା ବା ଇନ୍ସପାୟାର କରିବା, ଯେଉଁଟାକି ଏନକରେଜ୍ କରିବାରେ ଲିଡରସିପ୍ଟା ଷ୍ଟାଇଲ୍ ମାନେ ଲିଡରସିପ୍ଟା ସାହାଯ୍ୟ କରେ। ତାକୁ ହିଁ ଆମେ କହିବା କ'ଣ? ଇଫେକ୍ଟିଭ୍ ଆଣ୍ଡ ଏଫିସିଏଣ୍ଟ ଲିଡର, ଯିଏ ସଦାବେଳେ କ'ଣ ତା'ର ସବର୍ଡ଼ିନେଟ୍କୁ ଏନକରେଜ୍ କରୁଥିବ, ତାଙ୍କୁ ବେଳ ପଡ଼ିଲେ ଗାଇଡ଼ କରୁଥିବ, କେଉଁଠି ଅସୁବିଧାରେ ପଡ଼ିଲେ ତାକୁ ସାହାଯ୍ୟ କରୁଥିବ। ସୋ ଡେଫିନେଟଲି ହେଲ୍ପ କରିଥାଏ guiding and inspiring employees. Next ଆସିଲା helps in introducing changes. Leader ବି ଏଟା ବି ମଧ୍ୟ କର୍ତ୍ତବ୍ୟ, ତା ସବର୍ଡ଼ିନେଟ୍କୁ ଆଗରେ ଯଦି ଅର୍ଗାନାଇଜେସନ୍ କିଛି ଚେଞ୍ଜେସ୍ ହେଉଛି, ତାକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିବ ବା ତାଙ୍କ ସମ୍ମୁଖରେ ରଖିବ। କ'ଣ କ'ଣ ପ୍ରୋବ୍ଲେମ୍ ଆସିବ ତାକୁ ଡିସ୍କସନ୍ କରିବ। How to tackle the problem ବା how to sort out the problem should be discussed with the subordinates. Next ଆସିଲା ସିକ୍ୟୁର କୋଅପରେସନ୍ ଅଫ୍ ଏମ୍ପ୍ଲୟିଜ୍। ନିହାତି ଭାବରେ ଲିଡର ତ ଏକା କରିପାରିବ ନାହିଁ, ତାର କ'ଣ ଗ୍ରୁପକୁ ନେଇକି ବା ଟିମ୍କୁ ନେଇକି କାମ କରିବ। ତାହେଲେ ସେ ଜାଗାରେ ସେ କୋଅପରେସନ୍ ମଧ୍ୟ ନିଡ୍ କରିବ ବା ସେମାନଙ୍କର ସାହାଯ୍ୟ ଆବଶ୍ୟକ କରିବ to fulfill the goals. Next ଆସିଲା ଇମ୍ପ୍ରୁଭ୍ ପ୍ରଡକ୍ଟିଭିଟି। ଯେତେବେଳେ ଗୋଟେ ଏଫିସିଏଣ୍ଟ ଲିଡର ଥାଏ, ଡେଫିନେଟଲି ୱାର୍କରକୁ ସେ ଠିକଣା ଭାବରେ ପରିଚାଳନା କରେ ଏବଂ rightly he gives guidance, direction, supervise them properly and also helps in difficult times. So the worker will motivated and will feel proud to working under that leader. ସେ ଲିଡର ଅଣ୍ଡରରେ କାମ କରିବାକୁ ପ୍ରାଉଡ୍ ଫିଲ୍ କରିବେ। ତେଣୁକରି they will put their best effort ବା they will put their 100% effort towards the improvement of productivity in the organization, ଯାହାଫଳରେ କି ପ୍ରଡକ୍ଟିଭିଟି ଆଣ୍ଡ ପରଫର୍ମାନ୍ସ ଅର୍ଗାନାଇଜେସନର ବଢ଼ିଯିବ, ପ୍ରଡକ୍ସନ୍ ବଢ଼ିଯିବ, କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେବ, ପରଫର୍ମାନ୍ସ ବି ଇମ୍ପ୍ରୁଭ ହେବ। In many angles the organization will be benefited a lot, okay? Next ଆସିଲା ଇମ୍ପୋର୍ଟାନ୍ସ 5 number point, improves job satisfaction. ଯେତେବେଳେ ଗୋଟେ ଅର୍ଗାନାଇଜେସନରେ ଏଫିସିଏଣ୍ଟ ମ୍ୟାନେଜର ଥାଏ ଏବଂ ତାର ଇଫେକ୍ଟିଭ ଲିଡରସିପ୍ ଥାଏ, ଡେଫିନେଟଲି ୱାର୍କରମାନେ ନିଜକୁ ଭାଗ୍ୟ ମନେ କରନ୍ତି ବା ଭାଗ୍ୟବାନ ମନେ କରନ୍ତି। Yes, we got a good leader, ଯାହାର ଗାର୍ଡ଼ିଆନସିପ୍ରେ ବା ଗାଇଡ଼ାନ୍ସିପ୍ରେ ଆମକୁ ସୌଭାଗ୍ୟ ମିଳୁଛି, ଆମେ କାମ କରୁଛେ। ତାହେଲେ ତାଙ୍କର ବହୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯାଏ। ତେଣୁକରି ସେମାନେ ଜବ୍ ସାଟିସ୍ଫ୍ୟାକ୍ସନ୍ ପାଆନ୍ତି। ଲିଡର ସଦାବେଳେ ଅନ୍ୟମାନଙ୍କର କ'ଣ ସୁବିଧା ସୁଯୋଗକୁ ମଧ୍ୟ ନା ପ୍ରୋବ୍ଲେମକୁ ମଧ୍ୟ ଆଖି ଆଗକୁ ନେଇଥାଏ ଏବଂ ତାକୁ ସର୍ଟ ଆଉଟ୍ କରିଥାଏ। କାହାର ରହିବାରେ ପ୍ରୋବ୍ଲେମ୍ ହେଉଛି, କିଏ ଘର ଆକୋମୋଡେସନ୍ ପାଇନାହିଁ, କାହାର ପ୍ରମୋସନ୍ ହେବାର ଅଛି, କାହାକୁ ଟ୍ରେନିଂ ଦେବାର ଅଛି। So many aspect have been sorted out by the leader. Leader ଯେତେବେଳେ ଏସବୁ ଜିନିଷକୁ ଧ୍ୟାନ ଦେଉଛି, definitely the worker will be satisfied. Improve team spirit. ଯେତେବେଳେ ଗୋଟେ ଟିମ୍ରେ ଲିଡର ଅଛି ଏବଂ ସମସ୍ତଙ୍କ କଥା ବୁଝୁଛି ଏବଂ ଅସୁବିଧା ସୁବିଧାରେ ସାହାଯ୍ୟ କରୁଛି, ତ ତା ଟିମ୍ରେ ଯେଉଁମାନେ ସବର୍ଡ଼ିନେଟ୍ ଅଛନ୍ତି, ତାଙ୍କର ଟିମ୍ ସ୍ପିରିଟ୍ ବା ଟିମ୍ ପ୍ରତି ଯେଉଁ ଉତ୍ସାହ, ତାହା ବି ମଧ୍ୟ ବଢ଼ିଯାଏ। କ୍ରିଏଟ୍ସ କନଫିଡେନ୍ସ। ଲିଡର ଥିବା ସହିତ ଯେତେବେଳେ ଗୋଟେ ଗ୍ରୁପରେ ଲିଡର ଅଛି, definitely the confidence of the workers increases ଏବଂ ସେମାନେ କନଫିଡେଣ୍ଟଲି କାମ କରନ୍ତି towards the achievement of the goals. Next is, what are the qualities of a good leader? ଗୋଟେ ଗୁଡ୍ ଲିଡର ହେବା ପାଇଁ କି କି କ୍ୱାଲିଟି ଥିବା ଦରକାର? ପ୍ରଥମେ ଆସିଲା physical quality. Definitely the leader must have a good physical quality. ବେଳ ପଡ଼ିଲେ ତାକୁ ବହୁତ କିଛି ଫିଜିକାଲି ଆମ ପାଇଁ କାମ କରିବାକୁ ପଡ଼ିବ, ଯିବାକୁ ପଡ଼ିବ, ଚାଲିବାକୁ ପଡ଼ିବ, ବୋହିବାକୁ ପଡ଼ିବ। ତାହେଲେ ତେବେ ଯାଇକି ଆମେ ତାକୁ ଗୋଟେ ଗୁଡ୍ ଲିଡର କହିପାରିବା। ଯଦି ଲିଡରଟେ ଫିଜିକାଲି ଇନକ୍ୟାପେବୁଲ୍ ହେଉଥିବ, ଚାଲିପାରୁନଥିବ ବା ଖଟି ପାରୁନଥିବ ବା ଯାଇପାରୁନଥିବ ବା ୱାର୍କରକୁ ଫିଜିକାଲି ସାହାଯ୍ୟ କରିପାରୁନଥିବ, ତାହେଲେ ତାକୁ ସବର୍ଡ଼ିନେଟ୍ କେବେ ଲିଡର ହିସାବରେ ଆକ୍ସେପ୍ଟ କରିବେ ନାହିଁ। Definitely we can say what? The leader should have good physical quality.
Intelligence and knowledge, definitely ଲିଡରକୁ ବହୁ ସମୟରେ କ୍ରୁସିଆଲ ଡିସିସନ୍ ନେବାକୁ ହୁଏ, ତାକୁ ସାମ୍ନାରେ ଫେସ୍ କରିବାକୁ ପଡ଼େ, ତାକୁ ଚ୍ୟାଲେଞ୍ଜକୁ ମିଟ୍ କରିବାକୁ ପଡ଼େ। ତେଣୁକରି ସେ ଇଣ୍ଟେଲିଜେଣ୍ଟ ହେଇଥିବା ଦରକାର ଏବଂ ତାର ସେ ସମ୍ବନ୍ଧରେ ନଲେଜ ଥିବା ଦରକାର। ନହେଲେ ଖାଲି ସେ ତ ପ୍ରୋବ୍ଲେମରେ ପଡ଼ିବନି, ତା ସହିତ ଆମେ ବି ସବୁ ପ୍ରୋବ୍ଲେମରେ ପଡ଼ିବା। ତେଣୁ ଯାହାକୁ ଆମେ ଲିଡର ହିସାବରେ ବାଛୁଛେ, ଡେଫିନେଟଲି ତାର ଇଣ୍ଟେଲିଜେନ୍ସ ଥିବା ଦରକାର ବା ବୁଦ୍ଧି ଥିବା ଦରକାର ବା ଜ୍ଞାନ ଥିବା ଦରକାର। ଇଣ୍ଟିଗ୍ରିଟି ଆଣ୍ଡ ଅନେଷ୍ଟି, ଅନେଷ୍ଟ ହେଇଥିବା ଦରକାର, ସାଧୁ ହେଇଥିବା ଦରକାର। ଇଣ୍ଟିଗ୍ରିଟି, ବହୁ ଜିନିଷକୁ ଏକାଠି କରିପାରିବାର ଗୁଣ ଥିବା ଦରକାର। ଇନିସିଏଟିଭ୍, ପ୍ରଥମେ ସେ ଆଟେମ୍ପ୍ଟ ନେଉଥିବା ଦରକାର। The leader should be the first attempter. ସମସ୍ତେ ତ ପିଛା ମାରିବେ, କିନ୍ତୁ ଲିଡର କ'ଣ କରିବ? ଆଗେ ଟ୍ରାଏ କରିବ ବା ଆଗେ ଷ୍ଟେପ୍ ନେବ, ତା ପଛେ ପଛେ ଅନ୍ୟମାନେ ଦେବେ। ଯଦି ସେ ଇନିସିଏଟର ନ ହେଇଥିବ, ଷ୍ଟାର୍ଟର ନ ହେଇଥିବ ବା କନସେପ୍ଟର ନ ହେଇଥିବ, ତାହେଲେ ଅନ୍ୟମାନେ କ'ଣ ଡରିବେ ଫଲୋ କରିବାକୁ ବା ଅନ୍ୟମାନେ ସେ କାର୍ଯ୍ୟ କରିବାକୁ କ'ଣ ଭୟ କରିବେ। ସେଲ୍ଫ କନଫିଡେନ୍ସ ଥିବା ଦରକାର, ଏଇଟା ବୁଝିପାରୁଛ। ଅବଜେକ୍ଟିଭିଟି, ତାର ଗୋଟେ ଲକ୍ଷ୍ୟ ସ୍ଥିର ହୋଇଥିବା ଦରକାର, କେଉଁ ଲକ୍ଷ୍ୟ ନେଇକି ସେ ତାର ଗ୍ରୁପକୁ ନେଇକି ଆଗକୁ ଯିବ। କମ୍ୟୁନିକେସନ୍, ଗୁଡ୍ କମ୍ୟୁନିକେଟର ହେଇଥିବା ଦରକାର। He can, ତୁମେ ଜାଣିଥିବ, ଲିଡର ହେବା ପାଇଁ ନିହାତି ଭାବରେ ଗୋଟେ ଗୁଡ୍ ଓରେଟର ହେଇଥିବା ଦରକାର ବା ଗୁଡ୍ କମ୍ୟୁନିକେଟର ହେଇଥିବା ଦରକାର। ଭଲ ଭାଷଣ ଦେଇପାରୁଥିବା ଦରକାର, ଅନ୍ୟମାନଙ୍କୁ କଥା କହିକି ମୁଗ୍ଧ କରିପାରୁଥିବା ଦରକାର। ତେବେ ଯାଇକି ଲୋକ ତୁମକୁ ଫଲୋ କରିବେ। ତାପରେ ଆସିଲା ମୋଟିଭେସନ୍। ଅନ୍ୟମାନଙ୍କୁ ମୋଟିଭେଟ୍ କରୁଥିବା ଦରକାର, ଅନ୍ୟମାନଙ୍କର ଏନର୍ଜି ଲେବୁଲକୁ ହାଇ କରୁଥିବା ଦରକାର ବା ହାଇ କରିପାରୁଥିବା ଦରକାର, ଅନ୍ୟମାନଙ୍କର ଜିଲ୍ ଆଣ୍ଡ କନଫିଡେନ୍ସକୁ ବଢ଼ାଉଥିବା ଦରକାର। That is called motivation capacity. Decisiveness, difficult ଟାଇମ୍ସରେ decision ନେଇପାରୁଥିବ। ଯଦି ଲିଡର କ'ଣ ହାପାଜାର୍ଡଲି କୌଣସି ଡିସିସନ୍ ନିଏ, ତା ଦ୍ୱାରା ସମସ୍ତେ କ'ଣ ଅସୁବିଧାରେ ପଡ଼ିବେ। ତେଣୁ ସେ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇପାରୁଥିବା ଦରକାର। ଏ ଟାଇପ୍ସ ଅଫ୍ ଲିଡର ମୁଁ ତୁମକୁ କିଛି କହିଛି, ନେକ୍ସଟ କ୍ଲାସ୍ରେ ଆକୁ ପଢ଼େଇବି, ତୁମେ ଏତିକି ପଢ଼ିଦିଅ ବୋଲିକି।